ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସେବାରେ ଲାଗିବ ସାରା ରାଜ୍ୟରୁ ଭକ୍ତଙ୍କ ଦ୍ୱାରା ଅର୍ପଣ କରାଯାଇଥିବା ଗୁଆ ଚାଉଳ। ଅର୍ପଣ ରଥରେ ସଂଗୃହୀତ ସମସ୍ତ ସାମଗ୍ରୀକୁ ସସମ୍ମାନେ ଗ୍ରହଣ କରିବ ଶ୍ରୀମନ୍ଦିର ସୁଆର ମହାସୁଆର ନିଯୋଗ। ଶ୍ରୀଜୀଉଙ୍କ ପାଇଁ ଭକ୍ତ ଦେଇଥିବା ଚାଉଳ, ଗୁଆ, ନଡ଼ିଆକୁ ତର୍ଜମା କରି ବ୍ୟବସ୍ଥା ଅନୁସାରେ ମହାପ୍ରଭୁଙ୍କ ବିଭିନ୍ନ କାର୍ଯ୍ୟରେ ଲଗାଯିବ ବୋଲି କହିଛନ୍ତି ସୁଆର ମହାସୁଆର ନିଯୋଗ ସଭାପତି ଓ ସମ୍ପାଦକ। କାଳିଆ କାମରେ ଲାଗିବ ଅର୍ପଣ ଗୁଆ ଚାଉଳ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ କାର୍ଯ୍ୟରେ ଲାଗିବ ଅର୍ପଣ ରଥରେ ସଂଗୃହୀତ ସମସ୍ତ ସାମଗ୍ରୀ। ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଭକ୍ତ ଅର୍ପଣ କରିଥିବା ସବୁ ଜିନିଷକୁ ସସମ୍ମାନେ ଗ୍ରହଣ କରିବ ଶ୍ରୀମନ୍ଦିର ସୁଆର ମହାସୁଆର ନିଯୋଗ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପୂର୍ବରୁ ସାରା ରାଜ୍ୟର ଗାଁ ଗାଁରେ ଗଡ଼ିଥିଲା ଜୟ ଜଗନ୍ନାଥ ଅର୍ପଣ ରଥ। ଏହି ସମୟରେ ଭକ୍ତ ଓ ଶ୍ରଦ୍ଧାଳୁମାନେ ସ୍ୱତଃସ୍ଫୂର୍ତ୍ତ ଭାବେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଚାଉଳ, ଗୁଆ ଓ ନଡ଼ିଆ ପ୍ରଦାନ କରିଥିଲେ। ଅର୍ପଣ ରଥରେ ସଂଗୃହୀତ ସମସ୍ତ ସାମଗ୍ରୀର ତର୍ଜମା କରାଯାଇ ବ୍ୟବସ୍ଥା ଅନୁସାରେ ମହାପ୍ରଭୁଙ୍କ କାର୍ଯ୍ୟରେ ଲଗାଯିବ ବୋଲି ସ୍ପଷ୍ଟ କରିଛନ୍ତି ପୁରୀ ଶ୍ରୀମନ୍ଦିର ସୁଆର ମହାସୁଆର ନିଯୋଗ ସଭାପତି ପଦ୍ମନାଭ ମହାସୁଆର।
ଜଗନ୍ନାଥ ମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ ଲଗେ ଅର୍ପଣ ରଥ ମାଧ୍ୟମରେ ପ୍ରତ୍ୟେକ ଜଗନ୍ନାଥ ଭକ୍ତମାନେ ବିଶ୍ୱାସ ସହିତ ଅର୍ପଣ କରିଥିବା ଗୁଆ ଅରୁଆ ଚାଉଳକୁ ଆମେ ସୁଆର ମହାସୁଆର ନିଯୋଗ ତରଫରୁ ଗ୍ରହଣ କରିବୁ ଏବଂ ଏକତ୍ରିତ ହୋଇ ସମସ୍ତ ଗୁଆ ଅରୁଆ ଚାଉଳକୁ ମହାପ୍ରଭୁଙ୍କ ସେବାରେ କାର୍ଯ୍ୟରେ ନିୟୋଜିତ କରିବୁ। ବିଭିନ୍ନ ପ୍ରକାର ଚାଉଳ ଆସିଥିବ, ସେଟା ଆଉ ଗୋଟିଏ ପ୍ରକାର ଅନ୍ନ ରନ୍ଧା ହେଇପାରିବ ନାହିଁ। ତେଣୁ ସମସ୍ତ ମିଶିକିରି ରହିଥିବା ଯୋଗୁଁ ତାକୁ ଆମେ ଖେଚଡ଼ି କରି ତା ଦେହରେ ଘିଅ, ଅନ୍ୟାନ୍ୟ ଜିନିଷ ସାମଗ୍ରୀ ବ୍ୟବହାର କରି ଖେଚଡ଼ି କରି ଭକ୍ତମାନଙ୍କୁ ବଣ୍ଟନ କରିବୁ। ଏବଂ ଏହା ସହିତ ଯେଉଁ ଗୁଆ ଗୁଡ଼ିକ ଆସିଥିବ, ତାକୁ ଆମର ହଡ଼ପ ନାୟକ ସେବା ଯେଉଁ ଅଛନ୍ତି, ବିଡ଼ୁଆ ପାନ ଜଗନ୍ନାଥଙ୍କୁ ଦିଆଯାଏ, ସେଥିରେ ମଧ୍ୟ ବ୍ୟବହାର କରିବୁ। ଲୋକମାନଙ୍କର ଭକ୍ତର ଯେଉଁ ବିଶ୍ୱାସ, ଯେଉଁ ଆଧ୍ୟାତ୍ମିକ ଭାବନାରେ ସେମାନେ ମନ୍ଦିର ପାଖକୁ ନ ଆସିପାରି ଅର୍ପଣ ରଥ ଦ୍ୱାରା ତାଙ୍କର ଅକ୍ଷୟ ଚାଉଳ ସବୁ ପଠାଇଛନ୍ତି, ତାକୁ ନିହାତି ଭାବରେ ଆମେ ଜଗନ୍ନାଥଙ୍କୁ ସେ ବିଶ୍ୱାସ ରଖି ତାକୁ ବ୍ୟବହାର କରିବୁ।
ବିଭିନ୍ନ ପଞ୍ଚାୟତରୁ ବାରମିଶା ଚାଉଳ ଆସିଥିବାରୁ ସେଥିରେ ଖେଚୁଡ଼ି କରି ଭକ୍ତମାନଙ୍କୁ ବଣ୍ଟନ କରାଯିବ। ଏଥିସହ ଗୁଆଗୁଡ଼ିକୁ ଠାକୁରଙ୍କୁ ଲାଗି କରାଯାଉଥିବା ବିଡ଼ିଆ ପାନରେ ବ୍ୟବହାର ହେବ। କିଛି ଚାଉଳରେ ପିଠା କରି ଜଗନ୍ନାଥଙ୍କ ପାଖରେ ଭୋଗ ଲଗାଯିବ। ଏହି ଚାଉଳରେ ମଧ୍ୟ ମୁରୁଜ ପ୍ରସ୍ତୁତ ହୋଇ ଠାକୁରଙ୍କ ପାଖରେ ଚିତା ହିସାବରେ ବ୍ୟବହାର କରାଯିବ। ଭକ୍ତମାନେ ବିଶ୍ୱାସରେ ମହାପ୍ରଭୁଙ୍କୁ ଦେଇଥିବା ଏ ଭକ୍ତି ଅର୍ଘ୍ୟକୁ ସସମ୍ମାନେ ଗ୍ରହଣ କରି ମହାପ୍ରଭୁଙ୍କ କାର୍ଯ୍ୟରେ ଲଗାଇବୁ ବୋଲି କହିଛି ସୁଆର ମହାସୁଆର ନିଯୋଗ।
ଯେଉଁ ଭଳିଆ ସେ ଭାବରେ ନେଇକି ସେ ଚାଉଳ ଦେଇଛନ୍ତି, ଆମେ ସେଇ ଚାଉଳକୁ ବର୍ତ୍ତମାନ ମହାପ୍ରଭୁଙ୍କ ମୁଖରେ ପକାଇବୁ। ଆମେ ଆଗ ପ୍ରଥମେ ତାକୁ ଆଗ ଟେଷ୍ଟ କରିବୁ। ଯଦି ସେ ମହାପ୍ରସାଦ ଅନ୍ନ ହେଲା ଭଳିଆ ଚାଉଳ ସେ ହେବ, ତାହେଲେ ତାକୁ ଆମେ ପ୍ରତ୍ୟେକ ଦିନ ତାକୁ ବି ମଧ୍ୟ ଆମେ ଅଭଡ଼ାର ବିନିଯୋଗ କରିବୁ। ତାପରେ ଯଦି ସେ ନହେଲା, ଯଦି ବାରମିଶା ଚାଉଳ ହେଇଥିବ, ସେ ଅରୁଆ ଚାଉଳ, ଉଷୁନା ମାନେ ଅରୁଆ ଚାଉଳ, ସେଇ ଚାଉଳକୁ ଆମେ ତାକୁ ଖେଚିଡ଼ି ନହେଲେ ଏକବୁନି କରି ଭକ୍ତମାନଙ୍କୁ ବାଣ୍ଟିବୁ। ଆଉ କିଛି ଦିନ ପ୍ରତ୍ୟେକ ଦିନ ଯେଉଁ ଆମର ଅଟାର ଆବଶ୍ୟକ ହେଉଛି, ପିଠାପଣା ବିଭିନ୍ନ ପ୍ରକାର ଯେଉଁ, ତାକୁ ବି ଆମେ ବ୍ୟବହାର କରିବୁ। ଆଉ କିଛି ଚାଉଳ ଆମେ ମୁର୍ଜକୁ ଆମେ ଦେବୁ ମହାପ୍ରଭୁଙ୍କର। ପ୍ରତ୍ୟେକ ଦିନ ମୁର୍ଜ ଆମର ପଡ଼ିବ, ବିଭିନ୍ନ ଭୋଗର ସବୁ ମୁର୍ଜ ଅଛି, ସେ ମୁର୍ଜକୁ ଆମେ ମୁର୍ଜ ବ୍ୟବହାର କରିବୁ। ଆଳତି ବଟାରେ କାମ କରିବୁ। ବନ୍ଦାପନା ଚାଉଳର ବି ଯେଉଁ ଆମର କାମ ଅଛି, ବନ୍ଦାପନା ଚାଉଳର ବି କାମ ଆମ କାମ ଦେବ। ମହାପ୍ରଭୁଙ୍କ ଯିଏ ଭାବ ନେଇକି ଦେଇଛନ୍ତି, ସେଇ ଭାବ ନେଇକି ଆମେ ତାକୁ ଯେମିତି ହେଲେ ମହାପ୍ରଭୁଙ୍କ ପାଖରେ ଆମେ ସେଇ ଚାଉଳକୁ ଲଗେଇବୁ।
ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅର୍ପଣ ରଥରେ ସଂଗୃହୀତ ଗୁଆ ଚାଉଳ କ'ଣ ହେବ, ଏହାକୁ କିଭଳି ବ୍ୟବହାର କରାଯିବ ବୋଲି ନାନା ପ୍ରଶ୍ନ ଉଠିଥିବା ବେଳେ ଆଜି ଏହାକୁ ସ୍ପଷ୍ଟ କରିଛନ୍ତି ଶ୍ରୀମନ୍ଦିର ସୁଆର ମହାସୁଆର ନିଯୋଗ ସଭାପତି ଓ ସମ୍ପାଦକ। Bureau report, news 7।